Good morning. Welcome to SK Education Track. 2024 February ମାସରେ +2 CHSE exam ଆପଣମାନଙ୍କ ପାଇଁ ଘଣ୍ଟି ବଜାଇଲାଣି। ସେଇ ଘଣ୍ଟିର କାମ ହେଉଛି ଆପଣଙ୍କୁ ସତର୍କ କରିବା। ସେଇ ସତର୍କ ଘଣ୍ଟିରୁ ଆମେ କିପରି ସତର୍କତା ଅବଲମ୍ବନ କରି ନିଜ ସବଜେକ୍ଟରେ ଅଧିକ ନମ୍ବର ଆଣିବା, ସେଥିପାଇଁ ଆମକୁ ସେଇ ସୂଚନା ମିଳୁଛି। ଆମେ ଆଜି ଓଡ଼ିଆ ଅପସନାଲ ପେପରରେ କିପରି ପୁରା ନମ୍ବର ପାଇବା, ସେ ବିଷୟରେ ଆଲୋଚନା କରିବା। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆପଣମାନଙ୍କୁ ପାଠ ପଢ଼ିବାର ତରିକା, ପାଠ ପଢ଼ିବା ସହିତ ପୁରା ନମ୍ବର ଆଣିବାର methods, learning process, smart study, smart ଲେବରକୁ ନେଇ ଆଜିର ପ୍ରେଜେଣ୍ଟେସନ୍। ଆପଣ ଓଡ଼ିଆ ଅପସନାଲରେ କିପରି ଭଲ ନମ୍ବର ଆଣିପାରିବେ, ସେ ବିଷୟରେ ଆଜି ଆମେ ଆପଣଙ୍କୁ ଏକ ଷ୍ଟ୍ରାଟେଜି, ପ୍ଲାନିଂ, ଟିପ୍ସ, ଟେକ୍ନିକ୍ସ ବିଷୟରେ ଆଲୋଚନା କରୁଛୁ। ଆଲୋଚନା ଦୀର୍ଘ ହୋଇପାରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଆପଣଙ୍କୁ ଦେବୁ, ଯାହା ଆପଣ ଏହା ପୂର୍ବରୁ କେବେ ମଧ୍ୟ ଅନୁଭବ କରିନଥିବେ। ଆଜି ଆମ ଭିଡ଼ିଓ ଦେଖିଲା ପରେ ଅନୁଭବ କରିବେ ବାସ୍ତବିକ କେତେ ସୁନ୍ଦର ସୁନ୍ଦର ପ୍ରକ୍ରିୟା ରହିଛି ଗୋଟିଏ ସବଜେକ୍ଟକୁ ନିୟନ୍ତ୍ରଣ କରିବା ସହିତ ସଫଳ କରିବା ପାଇଁ। ଆସନ୍ତୁ ଆରମ୍ଭ କରିବା। କ'ଣ ରହିଛି ପ୍ରୋସେସ୍? ଓଡ଼ିଆ ଅପସନାଲ ଏକ paper, career planning, percentage number ବୃଦ୍ଧି କରିବା ପାଇଁ ଏକ ଅସ୍ତ୍ର, ଯାହା ସବଜେକ୍ଟ ଭାବରେ ଆମେ ବ୍ୟବହାର କରିଥାଉ। ଫୁଲ୍ ମାର୍କ 100, ଟାଇମ୍ 3 ଘଣ୍ଟା, ପିରିୟଡ଼ 80। 80ଟା ପିରିୟଡ଼ରେ ଏ ଅପସନାଲ ପେପର ଫିନିଶ ହେବ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଯାହା କହୁଛି। ୟୁନିଟ୍ 5, 16 ଇଣ୍ଟୁ 5, ଅର୍ଥାତ୍ 80 ପିରିୟଡ଼। ଅର୍ଥାତ୍ ଆମେ ଆଭରେଜ କରିବା 2 ମାସ ବା 3 ମାସ। 3 ମାସ ଭିତରେ, 90 ଦିନ ଭିତରେ, ଅର୍ଥାତ୍ 80 ଦିନ ଭିତରେ ଓଡ଼ିଆ ଅପସନାଲ ପେପରର କ୍ଲାସ୍ ସରିବା ସହିତ ରିଭିଜନ କରିବା ପାଇଁ ଗଭର୍ଣ୍ଣମେଣ୍ଟର ପ୍ଲାନିଂ ପ୍ରୋଜେକ୍ଟ ରହିଛି। ସେଇ ଅନୁସାରେ କୋର୍ସ ଅଫ୍ ଷ୍ଟଡି ତିଆରି କରାଯାଇଛି। କିନ୍ତୁ ଅନେକ ମହାବିଦ୍ୟାଳୟରେ ଏଇ ଗାଇଡ଼ଲାଇନ୍ସକୁ ଆଧାର କରି କୋର୍ସ ସରିବା ବେଳେବେଳେ ସ୍ୱପ୍ନ ପାଲଟି ଯାଇଥାଏ। ଅଧିକାଂଶ କଲେଜରେ କୋର୍ସ ସରୁଥିବା ବେଳେ କିଛି କଲେଜରେ କୋର୍ସ ସରିପାରୁନାହିଁ, ରିଭିଜନ ତ ଦୂରର କଥା। ତେଣୁ ଆମେ ଅନେକ ଆଲୋଚନା ସମାଲୋଚନାକୁ ନେଇ, ସମୀକ୍ଷା, ଆତ୍ମସମୀକ୍ଷାକୁ ନେଇ ଆଜିର ଏହି ଓଡ଼ିଆ ଅପସନାଲ ପେପରରେ ପୁରା ନମ୍ବର ଆଣି ପାଇବାର ତରିକା ବିଷୟରେ ଆଲୋଚନା କରିବା। Unit 1, unit 2, unit 3, unit 4, unit 5। Unit 1ରେ ପାଞ୍ଚଟି ଲେସନ୍, ୟୁନିଟ୍ 2ରେ ପାଞ୍ଚଟି ଲେସନ୍, ୟୁନିଟ୍ 3ରେ ପାଞ୍ଚଟି ଲେସନ୍, ଚାରୋଟି ଲେସନ୍, ସରି, ୟୁନିଟ୍ 4ରେ ଚାରୋଟି ଲେସନ୍, ୟୁନିଟ୍ 5ରେ ଚାରୋଟି ଲେସନ୍। ଏଲ୍ ମାନେ ଲେସନ୍ ସିଗ୍ନାଲ କରୁଛି। 5L, 5L, 4L, 4L, 3L। Clear? ବର୍ତ୍ତମାନ ଆମେ ଦେଖିବା ପ୍ରାଚୀନ ମଧ୍ୟକାଳୀନ କବିତା ୟୁନିଟ୍ 1ରେ ଅଛି। ପରଶୁରାମ ଭେଟ, ସରସ ସୁନ୍ଦରୀ, ଯାହା ଯାହା ଆମେ ଲେଖିଛୁ, ସର୍ଟରେ ଆମେ ଲେଖିଛୁ। ଆପଣ ଚାହିଁଲେ ନିଜ ବହି ବାହାର କରିବେ। ଧୀରେ ରାଧା କରଧରି, କୁଟଣିସି ପାଇଲେ, ଯାହା ବି ଟପିକ୍ ରହିଛି ଆପଣ ଏହାକୁ ଦେଖିପାରିବେ। ଆଧୁନିକ କବିତା ନିର୍ବାସିତର ବିଳାପ, ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ସାବରମତୀର ମାନବ ତଳେ, ଯାହା ବି ରହିଛି, କମଳପତି, ସଞ୍ଜୟ ଧୃତରାଷ୍ଟ୍ର, ଏସବୁ ଟପିକ୍ ରହିଛି। ପ୍ରବନ୍ଧ ଆଧ୍ୟାତ୍ମିକ ଭୀତି, ସତ୍ୟମେବ ଜୟତେ, ସମାନତା ଯେଉଁ ଟପିକ୍ ରହିଛି ଆପଣ ଦେଖିପାରିବେ। ଛୋଟ ହିଁ ସୁନ୍ଦର। କ୍ଷୁଦ୍ର ଗଳ୍ପ ପକ୍ଷାଘାତ, ମା ଆସିଲେଣି, ମେଡ଼ିକାଲ କୁଆର ମେହେର ଜୟନ୍ତୀ, ବାଉଁଶରାଣୀ, ଏସବୁ ଟପିକ୍ ଆପଣମାନଙ୍କ ପାଇଁ ରହିଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 18ଟି ପାଠ ରହିଛି ଚାରୋଟି ୟୁନିଟ୍ରେ। କ୍ଲିଅର? ଏଇ 18ଟି ପାଠ ଭିତରୁ ସମସ୍ତ ପାଠ ଆପଣମାନଙ୍କ ପାଇଁ କଷ୍ଟ ନଥିବ।
କିଛି ପାଠ ନିଜର ଥିବ। ସେଇ ନିଜର ଥିବା ପାଠକୁ ନେଇ ଆମେ କଷ୍ଟ ସବଜେକ୍ଟ ଉପରେ ନିଜର କରିପାରିବା, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା ପରଶୁରାମ ଭେଟ। ରାମାୟଣ କଥାବସ୍ତୁ ଉପରେ ଆଧାରିତ ଏହି ଗଳ୍ପ ବା ଏହି କବିତା, ଏହି ସାହିତ୍ୟ ଅତି ସୁନ୍ଦର ଭାବରେ ଆମେ ବୁଝିପାରିବା। ରାମଚନ୍ଦ୍ର ସହିତ ପରଶୁରାମଙ୍କର ଭେଟ। ଗର୍ବ ଅହଙ୍କାରରେ ପ୍ରପୀଡ଼ିତ ଉତ୍ପାତ କରୁଥିବା ପରଶୁରାମ ଶେଷରେ ହାର ମାନିଛି ରାମଚନ୍ଦ୍ରଙ୍କ ଆଗରେ। ଅର୍ଥାତ୍ ଗୋଟିଏ ଦୁଷ୍ଟ ନଷ୍ଟ ଚରିତ୍ର ଆଗରେ ଏକ ସକ୍ରିୟ ଚରିତ୍ର କିପରି ଭାବରେ ତାର ସମାଧାନ କରିଥାଏ, ସେ ବିଷୟରେ ଏହି ପାଠରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ସରସୁନ୍ଦରୀ ଏକ ପରିଣତ ବୟସରେ କିପରି ସିଏ ଆଟ୍ରାକ୍ସନ୍ ହେଇପାରେ, ତା ବିଷୟରେ ଆଲୋଚନା କରାଯାଇଛି। ଧୀରେ ରାଧା କରଧରି, କୃଷ୍ଣ ଏବଂ ରାଧିକାଙ୍କର ବିଭିନ୍ନ ସମ୍ପର୍କକୁ ଶାଣିତ କରିବା ସହିତ ସଭ୍ୟ ସମାଜରେ ସେ ସମ୍ପର୍କର ଶାଣିତ ସ୍ୱରକୁ କିପରି ରସାଣିତ କରି ପ୍ରେମର ବାସ୍ତବତାକୁ କିପରି ସକ୍ରିୟ କରାଯାଇପାରିବ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ତାକୁ କିଏ ବୋଲୁଥାଏ ଗୋ? କୃଷ୍ଣଙ୍କୁ ଆମେ ସମାଲୋଚନା କରିବା ଅସୁବିଧା ନାହିଁ, କିନ୍ତୁ ତାଙ୍କ ଆଗରେ ଗର୍ବ ଦେଖାଇବା ଦ୍ୱାରା ପତନ ହୋଇଥାଏ। ଏସବୁ ଅନେକ ସୂଚନାକୁ ନେଇ ଏହି କବିତା ରହିଛି। ପ୍ରାଚୀନ ମଧ୍ୟକାଳୀନ କବିତା ସର୍ବଦା ଆଧ୍ୟାତ୍ମିକ ଭିତ୍ତି, ଭକ୍ତିଭାବ ସହିତ ପରିପୂର୍ଣ୍ଣ ଥିବା କବିତା, ଯାହାକି ଆଧୁନିକତାକୁ ନୂଆ ରାସ୍ତା ଦେବାର ରାସ୍ତା ତିଆରି କରିଥାଏ ଏହି ପ୍ରାଚୀନ ମଧ୍ୟକାଳୀନ କବିତା। ଏହାପରେ ଆସିବ ଆଧୁନିକ କବିତା ନିର୍ବାସିତ ବିଳାପ। ନିସଙ୍ଗତ ଜୀବନଯାପନ କେତେ ଦୁଃଖଦାୟକ, କେତେ କଷ୍ଟଦାୟକ, ଏହି କବିତାରେ ତାହା ବର୍ଣ୍ଣିତ। ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ଜଣେ ୟଙ୍ଗ ସ୍ମାର୍ଟ ଲେଡି, ତା ମନରେ କେଉଁ କେଉଁ ବିରହ ବେଦନା, ସେପାରେସନ୍ ଟେନସନ୍ ଆସିଥାଏ, ତାହାକୁ ସୂକ୍ଷ୍ମ ଭାବରେ କବି ବର୍ଣ୍ଣନା କରିଛନ୍ତି। ସାବରମତୀ ମହାମତ ଗାନ୍ଧୀଙ୍କର ଏଇ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଅନେକ ସଂସ୍କାର ଆଡ଼କୁ ଆମକୁ ନେଇଥାଏ। କମଳ ପ୍ରତି ଆମ ଉଦାରତା ଭାବ, କମଳଠାରୁ ଆମେ କ'ଣ ଶିଖିପାରିବା, କମଳ ଆମର ନ୍ୟାସନାଲ ଫ୍ଲାୱାର କାହିଁକି, ଏପରି ଅନେକ ସୂଚନାକୁ ନେଇ ଏହି କବିତା ପ୍ରଦାନ କରାଯାଇଛି। ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ ଯାହାକୁ ଆମେ କହିପାରିବା, ମହାଭାରତର ଏକ ପରମ୍ପରାକୁ ଏଥିରେ ରଖାଯାଇଛି, ଯାହା ଭାରତ ଇତିହାସ ଲେଖନୀରେ ଏହି ମହାଭାରତ 8ଟି ପର୍ବ ଭିତରୁ ଅନେକ ପର୍ବ ଅପୂର୍ବ ସମାନ ତିଆରି କରିବା ସହିତ ସଞ୍ଜୟ ଧୃତରାଷ୍ଟ୍ରଙ୍କ ଭିତରେ ଆଲୋଚନା, ମହାଭାରତର ଅନେକ ଖବର, ଅନେକ ଅନନ୍ୟ ଖବରକୁ ଆଲୋଚନା କରିବା ସହିତ ଧର୍ମ ଏବଂ ଅଧର୍ମର ଯେଉଁ ଇମ୍ବାଲାନ୍ସ କ୍ରିଏଟ୍ ହେଇଛି, ତାକୁ ବାଲାନ୍ସ କରିବା ପାଇଁ କୃଷ୍ଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏପରି କଥାବସ୍ତୁକୁ ନେଇ ଏହି ଟପିକ୍ ରଖାଯାଇଛି। ସଂକ୍ଷେପରେ ଆମେ ଆପଣଙ୍କୁ ସୁନ୍ଦରତାକୁ ପହଞ୍ଚାଉଛୁ। ଆଧ୍ୟାତ୍ମିକ ଭିତ୍ତି, ପ୍ରତ୍ୟେକ ବିଷୟରେ ଆଧ୍ୟାତ୍ମିକ ରହିଛି। ଆଧ୍ୟାତ୍ମିକ ଅର୍ଥ ନିଜର କରିବା। ମୁଁ ଜଣେ ଯଦି ଛାତ୍ର, ମୁଁ ପାଠ ପଢ଼ିବି, ଏହା ଆଧ୍ୟାତ୍ମିକତାର ସଂକେତ। ଜଣେ ରାଜମିସ୍ତ୍ରୀ ମିସ୍ତ୍ରୀ କାମ ଭଲରେ କରୁଛି, ଆନ୍ତରିକତା ସହିତ କରୁଛି, ତାକୁ ଆମେ କହିବା ଆଧ୍ୟାତ୍ମିକ। ଆଧ୍ୟାତ୍ମିକ ଅର୍ଥ ଭଲ ପାଇବା ସହିତ ପ୍ରକୃତି ସମ୍ପର୍କ ସହିତ ସଠିକ ରାସ୍ତାରେ ଯିବା ଏବଂ ଜୀବନକୁ ସୁଗମ ସୁନ୍ଦର କରିବା। ପାଠଟି ଅଧିକ ଗମ୍ଭୀର ଭିତରେ ଥିବା ହେତୁ ଏହି ପାଠ ବୁଝିବାର ସମସ୍ୟା ରହୁଛି। ଆମେ ଆପଣଙ୍କୁ ଖୁବ୍ ଶୀଘ୍ର ଏହି ଆଧ୍ୟାତ୍ମିକ ଭିତର ଜିଷ୍ଟ ଏବଂ ତାର ଯେଉଁ ମିଷ୍ଟ୍ରି ଏବଂ ତାର ଯେଉଁ କେମିଷ୍ଟ୍ରି, ତାର ଯେଉଁ ହିଷ୍ଟ୍ରି ବିଷୟରେ ଆଲୋଚନା କରିବୁ। ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧ ଏକ କଠିନତମ ବୋଲି ଅନେକ ଛାତ୍ରଛାତ୍ରୀମାନେ କହିଥାନ୍ତି, କାରଣ ତାର ଶବ୍ଦ ଭଣ୍ଡାର ଏବଂ ଏକପଦକରଣ, ସନ୍ଧି, ସମାସ, ରୂଢ଼ି ପ୍ରୟୋଗର ବ୍ୟବହାର ହେତୁ ସେଇ ବିଷୟ କଠିନ ମନେ ହୁଏ। ତାପରେ ଆମେ ଦେଖିବା ସତ୍ୟମେବ ଜୟତେ। ତେଣୁ ସତ୍ୟକୁ ନେଇ ସମ୍ଭାବନା ତିଆରି କରାଯାଇପାରେ। ସତ୍ୟ ସର୍ବଦା ସତ୍ୟ, ଏହାକୁ ନେଇ ଆମେ ସମ୍ଭାବନା ତିଆରି କରିବା। ଏପରି ଅନେକ ସୂଚନା ରହିଛି ଏହି ପ୍ରବନ୍ଧରେ। ସମାନତା ଏକ ଶବ୍ଦ, ଏକ ଯାହାକୁ ଆମେ କହିପାରିବା ସମାଜବାଦ ଉପରେ ଆଧାରିତ ଏହି ପ୍ରବନ୍ଧ, ଆଧୁନିକ ପ୍ରବନ୍ଧ। ସମାଜରେ ଇମ୍ବାଲାନ୍ସକୁ ବାଲାନ୍ସ କରିବା ପାଇଁ ଏହି ପ୍ରବନ୍ଧ ସମର୍ପିତ। ଛୋଟ ହିଁ ସୁନ୍ଦର, ସ୍ମଲ୍ is beautiful. ଏହି ସୂଚନା ଆମକୁ ଇନ୍ସପିରେସନ୍ ଦେଉଛି। ଆମେ ଛୋଟରୁ ବଡ଼ କରିପାରିବା ଯଦି ଆମେ +2ରେ କଠିନତମ ବିଷୟକୁ ଛୋଟ ଭାବିବା ନାହିଁ। ପ୍ରତ୍ୟେକ ଛୋଟ ବିଷୟରୁ ସମ୍ଭାବନା ତିଆରି ହୁଏ। ଏହା ଏକ ଇନ୍ସପିରେସନାଲ ପ୍ରେଜେଣ୍ଟେସନ୍ କବିଙ୍କ ମାଧ୍ୟମରେ ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ। ତେଣୁ ପ୍ରତ୍ୟେକ କଥାବସ୍ତୁ ଭିତରେ ରହିଛି ଅନେକ ସମ୍ଭାବନା, ସ୍ୱୀକୃତି ଏବଂ ସମାଧାନ ସୂତ୍ର। ତାପରେ ଆମେ ଆସିବା ପକ୍ଷାଘାତ। ପକ୍ଷାଘାତ ଏକ ପାରାଲିସିସ୍। ଜୀବନର ଅନେକ ସଫଳତା ପରେ କିପରି ଜଣେ ସମ୍ପୂର୍ଣ୍ଣ ବ୍ୟର୍ଥ ଆଡ଼କୁ ଚାଲିଯାଏ, ଏହି ପକ୍ଷାଘାତର ଏକ ପ୍ରତୀକାତ୍ମକ ଚିନ୍ତାଧାରା ଷ୍ଟୁଡେଣ୍ଟମାନଙ୍କ ପାଖରେ କିପରି ପହଞ୍ଚାଯାଉଛି, ସେ ବିଷୟରେ ନିଜର କବି ନିଜର ଶାଣିତ କଟାକ୍ଷ ସମାଧାନ ସୂତ୍ର ବାହାର କରିଛନ୍ତି ଏଇ କ୍ଷୁଦ୍ର ଗଳ୍ପରେ। ମା ଆସିଲେଣି ଏକ ସୁନ୍ଦର ସମ୍ଭାବନା ସହିତ ମାତୃତ୍ୱ, ମାତୃଭାବନା, ସମାଧାନ ଏବଂ ଅନେକ ସମସ୍ୟାକୁ ସମାଧାନ କରିବାର ସୂତ୍ର ଏହି କବିତାରେ ବର୍ଣ୍ଣିତ। ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ଏକ ବ୍ୟଙ୍ଗାତ୍ମକ ଭାବନାକୁ ନେଇ ଏହି ଗଳ୍ପ ସମର୍ପିତ। ଆଧୁନିକ ଚାକଚକ୍ୟରେ ଆକ୍ରାନ୍ତ ମର୍ମାହତ ହେବା ସହିତ ବାସ୍ତବତା କିପରି ଭୁଲି ଯାଉଛନ୍ତି, ସେ ବିଷୟରେ ଅତି ଶାଣିତ ଭାବରେ କମେଣ୍ଟ କରାଯାଇଛି। ପରବର୍ତ୍ତୀ ସମୟରେ ତାର ସମାଧାନ ପାଇଁ ମଧ୍ୟ ସୂତ୍ର ବାହାର କରାଯାଇଛି। ବାଉଁଶ ରାଣୀ ଜୀବନ ଜୀବିକା ସହିତ ଆଜି ବି ସମାଜରେ ଅନେକ ଚିତ୍ର ଆମେ ଦେଖୁଛୁ, ଯେତେବେଳେ ଜଣେ ଝିଅ ସଂଗ୍ରାମ କରି ଗୋଟିଏ ସୂତାରେ ଏପଟ ସେପଟେ ଯାଉଛି, ଜୀବନ ବିପଦ ଅଛି, ତାହାକୁ ଏଣ୍ଟରଟେନମେଣ୍ଟ ଭାବରେ ଭାରତର ଅନେକ ଭାରତବାସୀ ଏହାକୁ ଏନ୍ଜୟ କରୁଛନ୍ତି। ଯଦି ସେଇ ଝିଅଟି ତଳେ ଖସିଯାଇ ଜୀବନ ଚାଲିଯିବ, ସେ ଆଶଙ୍କାକୁ ନେଇ ଏହି କବିତା ଜୀବନ ଜୀବିକା ସହିତ ଝିଅଟି କିପରି ସଂଗ୍ରାମ କରୁଛି, ତାକୁ କଥାବସ୍ତୁ ମାଧ୍ୟମରେ କବି ପ୍ରେଜେଣ୍ଟ କରିଛନ୍ତି। ଏହା ଥିଲା ଅତି ସର୍ଟକଟ୍ ପ୍ରେଜେଣ୍ଟେସନ୍ ଆମେ ଟୋଟାଲି 18 ଲେସନ୍କୁ ନେଇ। ଏହାପରେ ଆମେ ନେକ୍ସଟ ପେଜ୍ ଯିବା, ୟୁନିଟ୍ 5, ବ୍ୟାକରଣ, ଅଳଙ୍କାର। ଅଳଙ୍କାର କେତୋଟି ରହିଛି, ଅଳଙ୍କାର କେତେ ଭାଗ ବିଭକ୍ତ କରାଯାଇଛି, ଅର୍ଥ ଅଳଙ୍କାର, ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର କେତୋଟି ସେକ୍ସନ ରହିଛି ଏବଂ ଶବ୍ଦ ଅଳଙ୍କାର କେତୋଟି ସେକ୍ସନ ରହିଛି, ତାକୁ ଆପଣ ଦେଖିବେ। ଏବଂ ତା ସହିତ ଅଳଙ୍କାରରୁ ପାଞ୍ଚଟି ପ୍ରଶ୍ନ, ଭେରି ସର୍ଟ କୋଶ୍ଚିନ୍, ସନ୍ଧିରୁ ପାଞ୍ଚଟି ଭେରି ସର୍ଟ କୋଶ୍ଚିନ୍, ଉପସର୍ଗରୁ ପାଞ୍ଚଟି ଭେରି ସର୍ଟ କୋଶ୍ଚିନ୍। 15ଟିରୁ ଆପଣ 10ଟି ଲେଖିବାକୁ ପଡ଼ିବ। ଅର୍ଥାତ୍ ଏଥିରେ ହାର୍ଡନେସ୍ କୋଉଠି ରହିଛି, ଡିଫିକଲ୍ଟ କୋଉଠି ରହିଛି, ଆମେ ଆପଣଙ୍କୁ ହେଲ୍ପ କରିବୁ କମେଣ୍ଟ ମାଧ୍ୟମରେ, ଯୋଗାଯୋଗ ମାଧ୍ୟମରେ। ତା ସହିତ ଅଳଙ୍କାରର ତିନୋଟି ପ୍ରଶ୍ନ ଆସିବ, ଦୁଇଟି ଲେଖିବାକୁ ପଡ଼ିବ। କିପରି ଲେଖିବାକୁ ପଡ଼ିବ, କ'ଣ ଲେଖିବାକୁ ପଡ଼ିବ, କେଉଁଠି ଲେଖିବାକୁ ପଡ଼ିବ, କିପରି ଲେଖିବାକୁ ପଡ଼ିବ, ଏପରି ପ୍ରଶ୍ନକୁ ନେଇ ଆମେ ଆପଣଙ୍କ ସହିତ। ତେଣୁ ଆମେ ଆଲୋଚନା କରୁଛୁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଓଡ଼ିଆ ଅପସନାଲ ପେପରରେ ଆପଣ ପୁରା ନମ୍ବର ପାଇବା ପାଇଁ କେଉଁ ପ୍ରକାର ତରିକା ରହିଛି, ସେ ବିଷୟରେ ଆମେ ପ୍ରେଜେଣ୍ଟ କରୁଛୁ। ଆମେ ଫେଜ୍ ୱାଇଜ୍ ଆପଣଙ୍କୁ ପ୍ରାକ୍ଟିକାଲିଟି ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ। କିଛି ଦିନ ପରେ ଅଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ପ୍ରଶ୍ନ ଏବଂ ତାର ଉତ୍ତର କିପରି ଲେଖାଯାଏ, ସେ ବିଷୟରେ ମଧ୍ୟ ପ୍ରେଜେଣ୍ଟେସନ୍ କରିବୁ ଖୁବ୍ ଶୀଘ୍ର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅନୁଭବ କରିପାରୁଥିବେ, ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣଙ୍କୁ ପାଠ ପଢ଼ାଉ ନାହିଁ, ପାଠ ପଢ଼ିବା ପାଇଁ ପାଠ ପଢ଼ା ହେଉଛି। ଏହି ଉଦ୍ଦେଶ୍ୟକୁ ନେଇ ଆମେ ଆପଣମାନଙ୍କ ସହିତ। ଏହାପରେ ଆମେ ଦେଖିବା ସେକେଣ୍ଡ ଫେଜ୍। ସେକେଣ୍ଡ ଫେଜ୍ରେ ଆମେ ଦେଖିବା ବର୍ତ୍ତମାନ 20 ମାର୍କ ଯେଉଁ ଆସୁଛି, ଏଥିରୁ ଆପଣ ପ୍ରବନ୍ଧ, ପ୍ରାବନ୍ଧିକ, ଗଳ୍ପ, ଗାଳ୍ପିକ ଏସବୁ ସୂଚନା ଦେଇ କିପରି ଆପଣ 5 ମାର୍କ ପାଇପାରିବେ, ଏ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର 1ରେ ପାଞ୍ଚଟି MCQ ପାଞ୍ଚଟି ପାଠରୁ ଆସିବ। ଗୋଟିଏ ପାଠରୁ MCQ ଆସିବା ନିଶ୍ଚିତ। ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଯେଉଁ ବହି ପଢ଼ୁଛନ୍ତି, ସେଇ ବହିକୁ ଆପଣ ଯିବେ। ବର୍ତ୍ତମାନ ଆପଣ ପ୍ରଥମେ ଦେଖି ନିଅନ୍ତୁ, ଏହାପରେ ଟିକେ ଆମେ ବିରତି ନେବା 1 ମିନିଟ୍। ଆପଣ ପ୍ରଥମେ ଏହାକୁ ଟିପି ଦିଅନ୍ତୁ, ପ୍ଲାନିଂ ଆମେ କ'ଣ ଲେଖିଛୁ, ତାପରେ ଆମେ ଆରମ୍ଭ କରିବା। Welcome. ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସାହିତ୍ୟ ଦୀପ୍ତି ଦ୍ୱାଦଶ ଶ୍ରେଣୀ ଇଚ୍ଛାଧୀନ ବିଷୟ। ଏ ବହି ଆପଣଙ୍କୁ ରଖିବାକୁ ପଡ଼ିବ 100 ମାର୍କ ପାଇବା ପାଇଁ। ଆପଣ ନୋଟ୍ସ ବହି ଫଲୋ କରିବା ପାଇଁ ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ରହିଛି ନୋଟ୍ସ ବହି ସହିତ ଟେକ୍ସଟ ବହିର ଇମ୍ପୋର୍ଟାଣ୍ଟ। ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ, ଯେତେବେଳେ ଆପଣ ନମୁନା ପ୍ରଶ୍ନାବଳୀକୁ ଯିବେ, ସେହି ସମୟରେ ଆପଣ ଦେଖିବେ ପ୍ରଥମେ MCQ ଦିଆଯାଇଛି, ତାପରେ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଦିଆଯାଇଛି। ଆପଣ ଯଦି MCQ ବା ଇଏ 5, ଇଏ 3, 8 ମାର୍କ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହି ବହିର ପ୍ରତ୍ୟେକ ପ୍ରଶ୍ନମାଳାର କ୍ୱେଶ୍ଚିନ୍ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର 2କୁ ଫଲୋ କଲେ ଆପଣ 8 ନମ୍ବର ପାଇପାରିବେ। କ୍ଲିଅର? ସରିଲା। ଏହାପରେ ଆମେ ଆସିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3ରେ ତିନୋଟି ପ୍ରଶ୍ନ ଆସିବ, ଦୁଇଟି ବାକ୍ୟରେ ଆପଣ ଦୁଇଟି ଉତ୍ତର ଦେବେ। କ୍ଲିୟର? ଆମେ ଲେଖିଛୁ ଇନଷ୍ଟ୍ରକ୍ସନ 2 + 2 4। ସମସ୍ୟା ସମାଧାନ, ମାର୍କ ପାଇବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଯେତେବେଳେ ଆପଣ ଏପରି ପ୍ରଶ୍ନ ଉତ୍ତର ଦେବେ, ସେହି ସମୟରେ ପ୍ରଥମେ ଲେଖିବେ ପ୍ରାଚୀନ ମଧ୍ୟକାଳୀନ କବିତା ଲେଖିବେ, ତା ସାଇଟ୍ ଲେଖିବେ, ତଳକୁ ଲେଖିବେ କିଏ ଲେଖିଛନ୍ତି।
ଆମେ ଆଲୋଚନା କରିବା। ଟିକେ ଆପଣଙ୍କୁ ଆମେ ସୂଚନା ଦେଉଛୁ କ'ଣ କେମିତି ଆପଣ ଲେଖିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ପ୍ରଶ୍ନ ମନେକର ପଡ଼ିଛି ପରଶୁରାମ ଭେଟରୁ, ଆପଣ ଲେଖିବେ। ଆମେ ଆପଣଙ୍କୁ ଟିକେ କହିଦେଉଛୁ। ପରଶୁରାମ ଭେଟ, ଏଠି ଲେଖିବେ ପ୍ରାଚୀନ ମଧ୍ୟକାଳୀନ କବିତା ପରଶୁରାମ ଭେଟ, ଆପଣ ପାଇବେ ହାଫ ମାର୍କ। କିଏ ଲେଖିଛନ୍ତି ଆପଣ ଜାଣିବାକୁ ପଡ଼ିବ, ବଳରାମ ଦାସ। ପ୍ରାବନ୍ଧିକ ବଳରାମ ଦାସ, 1 ମାର୍କ ପାଇଲେ। ଏହାପରେ ଆପଣ ଉତ୍ତର ପାଇଁ 1 ମାର୍କ, ଅର୍ଥାତ୍ ଆପଣ 2 ମାର୍କ ପାଇପାରିବେ। କେତେ ନମ୍ବର ପ୍ରଶ୍ନରୁ? 3 ନମ୍ବର ପ୍ରଶ୍ନରୁ। ସେପରି 4 ନମ୍ବର ପ୍ରଶ୍ନରେ ମଧ୍ୟ ଆପଣ ସେମିତି ଲେଖିବେ ପରିଚୟ, ପ୍ରବନ୍ଧର ନାଁ, ଇଏ ହାଫ ମାର୍କ, ଇଏ ହାଫ ମାର୍କ, ଉତ୍ତର ପାଇଁ ପାଇବେ ଆପଣ 2 ମାର୍କ। ଦେଖନ୍ତୁ, ଇଏ 1, ବର୍ତ୍ତମାନ ଇଏ 1, 2, କ୍ଲିୟର? ତାପରେ ଆପଣ ଦୁଇଟି ଲଙ୍ଗ ଟାଇପ୍ ଆସିବ, ସେଥିରୁ ଆପଣ ପ୍ରବନ୍ଧ, ପ୍ରାବନ୍ଧିକ ବା ପରିଚୟ ପାଇଁ ପାଇବେ 1, ବନାନ ଶୁଦ୍ଧତା ପାଇଁ ପାଇବେ 1, 2 ମାର୍କ ପାଇଲେ। ବିଷୟବସ୍ତୁ ପାଇଁ ପାଇବେ 3 ମାର୍କ। ଅର୍ଥାତ୍ ଆମେ ଜାଣିପାରିଲେ ଏଇ 4 ମାର୍କରୁ ଆପଣ ପାଇବେ ପରିଚୟ ପାଇଁ 2 ମାର୍କ, ଏଇ 3 ମାର୍କରୁ ପରିଚୟ ପାଇଁ ପାଇବେ 1 ମାର୍କ, ଏଇ ଲଙ୍ଗ 5 ମାର୍କରୁ ଆପଣ ପାଇବେ 2 ମାର୍କ। କେମିତି ପାଇବେ ଏଇ 2 ମାର୍କ? କେମିତି ପାଇବେ? ପରିଚୟ ଦେବେ ଆପଣ, କବିତାର ନାଁ, କବିଙ୍କ ନାଁ। ଏଥିରେ ସେମିତି କବିଙ୍କ ନାଁ, କବିତାର ନାଁ। ଏଥିରେ ଆପଣ ସେମିତି ଦେବେ କବିଙ୍କ ନାଁ, କବିତାର ନାଁ, ତା ସହିତ ବନାନ ପାଇଁ ବା ବନାନ ଶୁଦ୍ଧତା, ଗୁଡ୍ ହ୍ୟାଣ୍ଡରାଇଟିଂ ପାଇଁ 2 ମାର୍କ ପାଇବେ। ଅର୍ଥାତ୍ କୋଶ୍ଚିନ୍ ନମ୍ବର 3, କୋଶ୍ଚିନ୍ ନମ୍ବର 4, କୋଶ୍ଚିନ୍ number 5ରୁ ଆପଣ 5 ମାର୍କ ପାଇପାରିବେ। ସେଇ ଅନୁସାରେ ଏଥିରୁ 5, ଏଥିରୁ 5, ଏଥିରୁ 5, ଅର୍ଥାତ୍ ଆପଣ 20 ମାର୍କ କେବଳ ପରିଚୟ ପ୍ରଦାନ ପାଇଁ ପାଇପାରିବେ। ପରିଚୟ ପ୍ରଦାନ, ପ୍ରବନ୍ଧ, ପ୍ରାବନ୍ଧିକ, ଗଳ୍ପ, ଗାଳ୍ପିକ ଏସବୁ ଆପଣ ଲେଖିବେ। ତା ଏଇ ଯେଉଁ ଆମେ ଆପଣ ଡିଜାଇନ୍ କହିଲୁ, ଏ ଅନୁସାରେ ଆପଣ ଲେଖିବେ 20 ମାର୍କ। ତାହେଲେ ଆପଣଙ୍କ ପାଖରେ କେତେ ମାର୍କ ରହିଲା ବର୍ତ୍ତମାନ? 80 ମାର୍କ ରହିଲା। 80 ମାର୍କ ଭିତରେ ଆପଣ 20 ମାର୍କ ଯେହେତୁ ପାଇସାରିଥିବେ, 80 ମାର୍କ ନେଇ ଆପଣ ପ୍ଲାନିଂ କରିବେ। ତା ସହିତ ଏ ଯେଉଁ ରହିଛି ବର୍ତ୍ତମାନ 20 ମାର୍କ ଆପଣ ଡିଟୋ ପାଇବେ, ତା ବିଷୟରେ ଆମେ ପ୍ଲାନିଂ ପ୍ରସ୍ତୁତି ଆପଣମାନଙ୍କ ପାଇଁ କରାହେଉଛୁ। ଆପଣ ଆମର ଅଡ଼ିଓ କ୍ଲାସ୍ ଦେଖିପାରିବେ ଖୁବ୍ କମ୍ ଦିନ ଭିତରେ। ଇଏ 20, ଅର୍ଥାତ୍ ଆମେ 40 ମାର୍କ ପାଇପାରିବା। ପରିଚୟ ପାଇଁ 20 ମାର୍କ, ଗ୍ରାମାର ଡିଟୋ ଆପଣ ପାଇପାରିବେ। ସେ କେମିତି ଡିଟୋ ଆପଣ ମାର୍କ ପାଇବେ, ସେ ବିଷୟରେ ଆମେ କମିଂ କ୍ଲାସ୍ରେ ଆପଣଙ୍କୁ ସୂଚାଇବୁ। ଅର୍ଥାତ୍ 20ରୁ 20, ଗ୍ରାମାର 20 20, ପ୍ରବନ୍ଧ ପ୍ରାବନ୍ଧିକ ପାଇଁ 20, 40 ମାର୍କ ଆପଣ ପାଇଗଲେ। ଏହାପରେ ଆଉ ରହିଛି ଆପଣଙ୍କର ମାର୍କ। ସେଇ ମାର୍କ ଆପଣ କିପରି ଉଠାଇବେ, ସେ ବିଷୟରେ ଟିକେ ଆଲୋଚନା କରିବା। ଆପଣଙ୍କର ଯେଉଁ ବହି ଆମେ ଆପଣଙ୍କୁ ଦେଖାଇବୁ, ଆଉ ଥରେ ସେ ବହି ଆପଣଙ୍କୁ ଦେଖାଉଛୁ ଆମେ। ଏ ବହିର ପ୍ରଶ୍ନମାଳାକୁ ଆପଣ ଯିବେ। ଆମେ ଆପଣଙ୍କୁ ଟିକେ ପୂର୍ବରୁ କହିଲୁ, MCQ ଏବଂ ଗୋଟିଏ ନମ୍ବର ଉତ୍ତର, ଏଇ ଯେଉଁ ଏଇଥିପାଇଁ ଯେଉଁ ରହିଛି 8 ମାର୍କ ପାଇଁ ଆପଣ କ ଖ ବା 1 2 ଫଲୋ କରିବେ ପ୍ରଶ୍ନମାଳାର। ତା ସହିତ ଯେତେବେଳେ ଆପଣ 3 ଏବଂ 4 ଫଲୋ କରିବେ, ପ୍ରଶ୍ନମାଳାରେ ଯାହା ପ୍ରଶ୍ନ ରହିଛି ଆପଣ ତାହା ଫଲୋ କରିବେ। ଅର୍ଥାତ୍ ଏଥିରେ ଥିବା ପ୍ରଶ୍ନମାଳାକୁ ଯଦି ଆପଣ ପୁରା କରିବେ, ଲଙ୍ଗ ଟାଇପ୍ ଛାଡ଼ିକିନା, ଲଙ୍ଗ ଟାଇପ୍ ପାଇଁ ଆମେ ଆପଣଙ୍କୁ ଅଲଗା ପ୍ଲାନିଂ କରିବୁ, ଅଲଗା ପ୍ରୋସେସ୍ କରିବୁ। କିନ୍ତୁ ଆପଣ 1, 2, 3, 4 ପାଇଁ ପ୍ରଶ୍ନମାଳା କ ଖ ଗ ଘ ଆପଣ ଫଲୋ କରିବେ। ଓ ସେକ୍ସନ ଆପଣ ଛାଡ଼ି ଦେଇଥିବେ। ଓ ସେକ୍ସନ ପାଇଁ ଆମେ ପରବର୍ତ୍ତୀ ଟିପ୍ସ ଆପଣମାନଙ୍କୁ ପହଞ୍ଚାଇବୁ ଯେ ଲଙ୍ଗ ଟାଇପ୍ ଆପଣ କିପରି ଲେଖିବେ। ଯେହେତୁ ଆପଣମାନଙ୍କ ପାଖରେ ପାଞ୍ଚଟି ପାଠ ଅଛି, ଆପଣ ଚାରୋଟି ପାଠ ପୁରା କରିବାକୁ ପଡ଼ିବ। ଚାରୋଟି ପାଠରୁ କେଉଁ କେଉଁ ପାଠ ସିଲେକ୍ଟେଡ୍ କୋଶ୍ଚିନ୍ ଆପଣମାନଙ୍କୁ ଆମେ ଦେବୁ, ସେ ଲଙ୍ଗ ଟାଇମ୍ ହିଁ ଆପଣ ପ୍ରାକ୍ଟିସ୍ କରି ଯିବେ। ଆଉ ଦୁଇଟି ଲଙ୍ଗ ଟାଇପ୍, ଗୋଟେ ଲଙ୍ଗ ଟାଇପ୍ କନଫର୍ମ ରଖିବେ, 5ରୁ 5 ପାଇବେ। ଅର୍ଥାତ୍ ଆପଣ ଏଥିରେ ଅତି କମରେ 18 19 ମାର୍କରୁ ମାଇନସ୍ ହେବ ନାହିଁ। ସେଇ ଆଧାରରେ ଏଥିରେ ମଧ୍ୟ 18 19, ଏଥିରେ ମଧ୍ୟ 18 19, ଏଥିରେ ମଧ୍ୟ 18 19, ଏହା 20 ମାର୍କ ପୁରା ଆସିବ। ସେ ପ୍ଲାନିଂ ଆପଣମାନଙ୍କୁ ପହଞ୍ଚାଇବ ଏସ୍କେ ଏଜୁକେସନ୍ ଟ୍ରାକ୍। ତେଣୁ ଆଜିର ଯେଉଁ ଲେସନ୍ ଥିଲା, ଆଜି ଯେଉଁ ପ୍ଲାନିଂ ଥିଲା, ଆପଣମାନେ ବୁଝିପାରୁଥିବେ, ଏସ୍କେ ଏଜୁକେସନ୍ ଟ୍ରାକ୍ ଯେଉଁ ଟିପ୍ସ ଟାର୍ଗେଟ ଦିଆଯାଇଛି, ସେ ଟାର୍ଗେଟରେ ଆପଣ ଯଦି ପାଠ ପଢ଼ିବେ, ଆପଣଙ୍କର ଅପସନାଲରେ 90+ ମାର୍କ ଆସିବ। 90+ ଆସିଲା ମାନେ ଓଡ଼ିଆ ସବଜେକ୍ଟରେ ମଧ୍ୟ ଆପଣ 90 ଆଣିବେ, 180 ମାର୍କ ଆପଣ ଆଣିବେ ଅପସନାଲ ଏବଂ କମ୍ପଲସରି ବିଷୟରେ। ଆମେ କମ୍ପଲସରି ବିଷୟରେ ଖୁବ୍ କମ୍ ଦିନ ଭିତରେ ଆପଣଙ୍କୁ ପ୍ରେଜେଣ୍ଟ କରିବୁ ଯେ how to get more mark, exact mark, particular MIL subject. ଆଜି ଆପଣ ଦେଖିପାରୁଥିବେ ଏ ବହିର ଅପରେସନ୍ ସିଷ୍ଟମ, ପ୍ଲାନିଂ ସିଷ୍ଟମ, ଲେଖିବା ପ୍ରବନ୍ଧ, ପ୍ରାବନ୍ଧିକ କେତେ ମାର୍କ ପାଇବେ ଆପଣ, ତାହାକୁ ଆମେ ସୂଚନା ଦେଲୁ। ଗ୍ରାମାର କେମିତି 20ରୁ 20 ପାଇବେ, ଆମେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଅଡ଼ିଓ କ୍ଲାସ୍ ପହଞ୍ଚାଇବୁ କୋଶ୍ଚିନ୍ ସହିତ, ଉତ୍ତର ସହିତ। କିପରି ଲେଖିବେ, କାହିଁକି ଲେଖିବେ, କ'ଣ କ'ଣ ତଥ୍ୟ ଦେବେ, ପୁରା ସୂଚନା ଆମେ ଆପଣଙ୍କୁ ପହଞ୍ଚାଇବୁ। ତ ନିୟମିତ ଭାବରେ ଭିଡ଼ିଓ ଦେଖନ୍ତୁ, କମେଣ୍ଟ କରନ୍ତୁ, କ୍ରିଟିସାଇଜ୍ କରନ୍ତୁ, ଡିମାଣ୍ଡ କରନ୍ତୁ, କମ୍ୟୁନିକେସନ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏସବୁ ପ୍ରକ୍ରିୟା ଦ୍ୱାରା ଆମେ ଗୋଟିଏ ବିକାଶକୁ ଆଗକୁ ନେଇପାରିବା। ଆଜିର ଏଇ ପ୍ରୋଗ୍ରାମ ପରୀକ୍ଷା ପାଖେଇ ଆସୁଥିବା ବେଳେ ଆମେ ଆପଣଙ୍କୁ ଅଧିକ ସକ୍ରିୟ କରିବା ସହିତ ପରୀକ୍ଷାକୁ ଫ୍ରେଶନେସ୍ କରାଇବା, ଫ୍ୟାସନ୍ କରାଇବା ପାଇଁ ଯେଉଁ ପ୍ରୋଗ୍ରାମ ଥିଲା, ଏହା କିପରି କିଛି ମତାମତ ଦେବା ପାଇଁ ଭୁଲିବେ ନାହିଁ। ଓଡ଼ିଆ ଅପସନାଲରେ ଆପଣ 90+ କିପରି ମାର୍କ ଆଣିବେ, ତାର special strategy SK education track ପାଖରେ ରହିଛି, ଯାହା ଆପଣ ଅନୁଭବ କରିପାରୁଥିବେ। ଯଦି ଆପଣ ଅନେକ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓ ଭିତରେ ଆମ ଭିଡ଼ିଓ ବି ଦେଖନ୍ତୁ, ଦେଖିବେ କ'ଣ ରହିଛି ଭିନ୍ନତା, କ'ଣ ରହିଛି ସିମିଲାରିଟି, କ'ଣ ରହିଛି ଡିଫରେନ୍ସେସ୍, କ'ଣ ରହିଛି ଡିମାଣ୍ଡ, ଏହାକୁ ମଧ୍ୟ ଆପଣ ଅନୁଭବ କରନ୍ତୁ। ତେଣୁ ପୁରା ପ୍ଲାନିଂ ସହିତ ଓଡ଼ିଆ ଅପସନାଲ ପେପରରେ 100ରୁ 100 ମାର୍କ ଆମେ କହୁନାହୁଁ ଆପଣଙ୍କୁ, କିନ୍ତୁ 90+ ମାର୍କ ଆଣିବା ପାଇଁ ଆପଣଙ୍କ ରାସ୍ତା ସୁଗମ ହୋଇପାରିବ, ବା ଦ ୱେ ଯାହାକୁ ଆମେ କହିପାରିବା। ତେଣୁ ଓଡ଼ିଆ ଅପସନାଲ ପେପରରେ ପୁରା ନମ୍ବର ଆଣିବା ପାଇଁ ଯେଉଁ ଷ୍ଟ୍ରାଟେଜି ଆମେ ଆପଣମାନଙ୍କୁ ପହଞ୍ଚାଇଲୁ, ସେଇ ଆଧାରରେ 20ରୁ ଆପଣ 5 ପରିଚୟ ପାଇଁ ପାଇଲେ 20 ମାର୍କ। ତାପରେ କିପରି ମାର୍କ ପାଇବେ, ପ୍ରଶ୍ନମାଳା କିପରି ଅପରେଟିଂ କରିବେ ଲଙ୍ଗ ଟାଇପ୍ ଛାଡ଼ିକିନା, ସେ ବିଷୟରେ ଆମେ ଆଲୋଚନା କରିବୁ। ତେଣୁ ଲଙ୍ଗ ଟାଇପ୍ କିପରି ଭାବରେ ଆପଣ ଏଥିରୁ ଲଙ୍ଗ ଟାଇପ୍ ମଧ୍ୟ ପ୍ରାଚୀନ ମଧ୍ୟକାଳୀନ କବିତାର ଲଙ୍ଗ ଟାଇପ୍ କିପରି ସିଲେକ୍ସନ୍ କରାଯିବ, ଆଧୁନିକ କବିତାର କେଉଁ କେଉଁ ଲଙ୍ଗ ଟାଇପ୍ ଆପଣମାନଙ୍କୁ ପହଞ୍ଚାଇବୁ, ପ୍ରବନ୍ଧରୁ କେଉଁ କେଉଁ ଲଙ୍ଗ ଟାଇପ୍ ଆପଣମାନଙ୍କୁ ପହଞ୍ଚାଇବୁ, କ୍ଷୁଦ୍ର ଗଳ୍ପରୁ କେଉଁ କେଉଁ ଲଙ୍ଗ ଟାଇପ୍ ଆପଣମାନଙ୍କୁ ପହଞ୍ଚାଇବୁ। ଆପଣ ଆମର ଅଡ଼ିଓ ଭିଡ଼ିଓ କ୍ଲାସ୍ ଦେଖନ୍ତୁ, ଓନ୍ଲି ଭିଡ଼ିଓ ଦେଖନ୍ତୁ, ଓନ୍ଲି ଅଡ଼ିଓ ଦେଖନ୍ତୁ, ଅଡ଼ିଓ ଭିଡ଼ିଓ କ୍ଲାସ୍ ଦେଖନ୍ତୁ। ପୁରା ଡିଫରେଣ୍ଟ ଆଙ୍ଗେଲରେ ଆମେ ଆପଣମାନଙ୍କୁ କ୍ଲାସ୍ ପ୍ରେଜେଣ୍ଟ କରୁଛୁ। ଏସ୍କେ ଏଜୁକେସନ୍ ଟ୍ରାକ୍ ସର୍ବଦା ଚାହେଁ ଆପଣମାନେ ସ୍ମାର୍ଟ ଲେବର ଦ୍ୱାରା ଅଧିକ ନମ୍ବର ଆଣନ୍ତୁ। ଏହା ହେଉଛି ଆମର ଉଦ୍ଦେଶ୍ୟ। ଆମେ ଆପଣଙ୍କୁ ପାଠ ପଢ଼ାଇବୁ ନାହିଁ, ଆପଣ କିପରି ପାଠ ପଢ଼ାଇବେ ସେ ବିଷୟରେ ଆମେ ମାନଙ୍କୁ ପାଠ ପଢ଼ାଇବୁ। ଏ ଉଦ୍ଦେଶ୍ୟକୁ ନେଇ ଆମେ ଆପଣମାନଙ୍କ ସହିତ। ତେଣୁ ଆଜିର ଅନୁଭବ କରୁଛୁ ଆମେ 5 ୟୁନିଟ୍ରେ ଆପଣ କିପରି ଭାବରେ ଷ୍ଟ୍ରାଟେଜି କରିବେ, କ'ଣ ଆମେ ଆପଣଙ୍କୁ କହିଲୁ। ଭିଡ଼ିଓକୁ ୱାନ୍ ଟାଇମ୍ ଦେଖିଲେ ବୁଝିପାରିବେ ନାହିଁ, କାରଣ ଆମର ଟିଚିଂ ବହୁତ ସ୍ପିଡ୍ ରହୁଛି। ତେଣୁ ସେ ଦୃଷ୍ଟିରୁ ସେ ସ୍ପିଡ୍କୁ କମ୍ କରିବା ପାଇଁ ଆପଣ ଭିଡ଼ିଓକୁ ବାରମ୍ବାର ଦେଖିବେ, ରିୱାଇଣ୍ଡ କରି ଦେଖିବେ। କିଛି ଡାଉଟ୍ ହେଲେ ଟେଲିଫୋନ୍ ନମ୍ବର ଆମର ଆଭେଲେବଲ୍ କରାଯାଉଛି, ଆପଣ ତାକୁ ଦେଖିପାରିବେ କିମ୍ବା ଟେଲିଫୋନ୍ ମାଧ୍ୟମରେ ଆପଣ କଥା ହେଇପାରିବେ କ'ଣ ପ୍ରୋବ୍ଲେମ୍ ରହୁଛି। ଯଦି ଏହା ଦେଖିଲା ପରେ ଅନୁଭବ ଯଦି କରିପାରେ, କିଛି ଡିଫିକଲ୍ଟି ଆପଣମାନେ ଫିଲ୍ କରୁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରିପାରିବେ। ସେ ଯୋଗାଯୋଗ ମାଧ୍ୟମରେ ଆମେ ଆପଣଙ୍କୁ ଟ୍ରାନ୍ସପାରେଣ୍ଟ କରାଇବୁ how to get more mark particular this paper. ତେଣୁ ଆଜିର ଏଇ ଲେସନ୍, ଆଜିର ଏଇ ପ୍ରମୋସନ୍, ଆଜିର ଇନଫର୍ମେସନ୍ ଆପଣମାନଙ୍କ ପାଇଁ କିପରି ଭାବରେ ସହାୟତା କରିବ, ପରୀକ୍ଷାରେ ଫ୍ରେଶନେସ୍ କରିବ। ଯେଉଁ ଭାଇ ଭଉଣୀମାନେ ଆମ ସହିତ କନେକ୍ଟ ଅଛନ୍ତି, ସେଇ ଭାଇମାନଙ୍କୁ ନିବେଦନ କରାଯାଉଛି, ସେଇ କନେକ୍ଟକୁ ଅଧିକ ଏକ୍ସଟେନସନ୍ କରାନ୍ତୁ, ତାଙ୍କର ଫ୍ରେଣ୍ଡ ସର୍କଲ ଭିତରେ ତାକୁ ଏକ୍ସଟେନସନ୍ କରାନ୍ତୁ। ଦେଖିବେ ସମସ୍ତେ ସୁନ୍ଦରତା ସହିତ ଭଲ ନମ୍ବର ରଖିବା ସହିତ ନଲେଜକୁ ନେଇ ଆଗକୁ ବଢ଼ିବା। ସ୍କେଟ୍ ଫାଉଣ୍ଡେସନ୍ ତରଫରୁ ଅନେକ ପ୍ରେଜେଣ୍ଟେସନ୍ କରାଯାଉଛି ଆପଣମାନଙ୍କ ପାଇଁ, ପରୀକ୍ଷାକୁ ସହଜ କରିବା ପାଇଁ, ପରୀକ୍ଷାକୁ ନ ଡରିବା ପାଇଁ। ନିବେଦନ ରହୁଛି, ଆମ ସହିତ କନେକ୍ସନ୍ କରାନ୍ତୁ, କନେକ୍ଟେଡ୍ ରୁହନ୍ତୁ, ଯାହାକି ସୁନ୍ଦର ସମ୍ଭାବନା ସହିତ ଅନେକ ସଫଳତାକୁ ଆପଣ ସ୍ପର୍ଶ କରିପାରିବେ। ଏସ୍କେ ଟ୍ରାକ୍ର ଏହା ଥିଲା ଆଜିର ଲାଟେଷ୍ଟ ପ୍ରେଜେଣ୍ଟେସନ୍, କୋର୍ସ ଅଫ୍ ଷ୍ଟଡି ସହିତ, ସିମ୍ପଲିଫିକେସନ୍ ସହିତ, ପସିବଲ୍ କ୍ୱେଶ୍ଚିନ୍ସ ଆନ୍ସର ଡିସ୍କସନ୍ ସହିତ ଆପଣମାନଙ୍କୁ ଷ୍ଟ୍ରାଟେଜି ବିଷୟରେ ଆମେ ନୂତନ ରାହା, ନୂତନ ରାସ୍ତା ପହଞ୍ଚାଇବୁ। ଭିଡ଼ିଓ ଦେଖିବା ପାଇଁ ଜରୁରୀ ରିକ୍ୱେଷ୍ଟ ରହୁଛି, ସେୟାର କରିବା ପାଇଁ ଡିମାଣ୍ଡ ରହୁଛି, କମ୍ୟୁନିକେସନ୍ କରିବା ପାଇଁ ରିକ୍ୱେଷ୍ଟ ରହୁଛି। ଆବେଦନ ନିବେଦନ ସହିତ ଆଜିର କ୍ଲାସ୍ ଫିନିଶ କରାଯାଉଛି। Last important dialogue: don't miss to subscribe channel. Thanks for watching forum by SK Education Track.